ସବୁଠାରୁ ବଡ଼ ଖବର ଉପରେ ନଜର ଦେବା। ଏହି ମୁହୂର୍ତ୍ତର ଯାହା ଦୁଃଖଦ ଖବର ଆସୁଛି ଦିଗପହଣ୍ଡି ଅଞ୍ଚଳରୁ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଡେଙ୍ଗାପଦର ଛକ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ଅଟୋକୁ ଧକ୍କା ଦେଇଛି ମା ତାରାତାରିଣୀ ନାମକ ଏକ ଘରୋଇ ବସ୍। ଏହି ଭୟାବହ ଦୁର୍ଘଟଣାରେ ଅଟୋ ଚାଳକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ପାଞ୍ଚ ଜଣ କଲେଜ ଛାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଯାହା ସୂଚନା ଅନୁସାରେ, ଯାତ୍ରୀବାହୀ ଅଟୋଟି ଦିଗପହଣ୍ଡିଠାରୁ କିଛି କଲେଜ ଛାତ୍ରୀଙ୍କୁ ନେଇ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଦ୍ରୁତଗତିରେ ଆସୁଥିବା ଘରୋଇ ବସ୍ଟି ଅଟୋକୁ ସାମ୍ନାସାମ୍ନି ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଅଟୋଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଆହତ କଲେଜ ଛାତ୍ରୀମାନଙ୍କୁ ତୁରନ୍ତ ସ୍ଥାନୀୟ ମେଡିକାଲକୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଦୁର୍ଘଟଣାର କାରଣ ଏବଂ ବସ୍ ଚାଳକଙ୍କ ଅବସ୍ଥାକୁ ନେଇ ତଦନ୍ତ ଚାଲିଥିବା ବେଳେ ଏହି ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଏହି ଖବର ସହ ଆମେ ନଜର ରଖିଛୁ। ଅଧିକ ସୂଚନା ମିଳିଲେ ଆପଣଙ୍କୁ ତୁରନ୍ତ ଜଣାଇବୁ। Bureau report, the Public News Odisha.